ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ପଦବୀ ପାଇଁ ଯେଉଁ ଅପେକ୍ଷା କରିଥିଲେ, ତା'ର ନୋଟିଫିକେସନ୍ ବର୍ତ୍ତମାନ ଅଫିସିଆଲି ୱେବସାଇଟ୍ରେ ବର୍ତ୍ତମାନ ପବ୍ଲିଶ ହେଇଛି ଏବଂ ମୋଟ ଉପରେ 2011ଟି ପଦବୀ ରହିଛି, ଯାହା ପଦବୀ ରହିଛି ନା ବାଟାଲିୟନ ସିପାହୀ ଏବଂ କନେଷ୍ଟବଳ। ଏଥିପାଇଁ ଆପଣଙ୍କର ଯୋଗ୍ୟତା ଦଶମ ହେବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ବହୁତ ସାରା କ୍ରାଇଟେରିଆ ରହିଛି। କ'ଣ ସବୁ କ୍ରାଇଟେରିଆ ରହିଛି, କ'ଣ କରିବାକୁ ପଡ଼ିବ, କେମିତି ଆବେଦନ କରିବେ, ଫି କେତେ ଦେବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ଭିଡ଼ିଓଟି ଆପଣଙ୍କର ଲମ୍ବା ହେଇପାରେ, କିନ୍ତୁ ନୋଟିଫିକେସନ୍ର 100% ମୁଁ ଆପଣମାନଙ୍କୁ ବୁଝେଇ କହିବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡ଼େଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଏବଂ ଜବ୍ ଅପଡ଼େଟ୍ସ ପାଇଁ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଟୋଟାଲି କେତେ ପଦବୀ ରହିଛି। ଦେଖନ୍ତୁ, ପଦବୀ ରହିଛି 2021 ପଦବୀ। ଓକେ, ପଦବୀର ନାଁ ଯାହା ରହିଛି ବାଟାଲିୟନ ସିପାହୀ କନେଷ୍ଟବଳ। ଓକେ, ଦେଖନ୍ତୁ କେଉଁ ବର୍ଗ ପାଇଁ କେତେ ପୋଷ୍ଟ ରହିଛି। ବାଟାଲିୟନ ନାମ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ଓକେ, କେଉଁ ବାଟାଲିୟନ ଏବଂ ତା ଅଣ୍ଡରରେ କେତେ ପୋଷ୍ଟ ରହିଛି, ଡିଟେଲ୍ସ ଆପଣମାନଙ୍କୁ ଦେଇଛି, ଆପଣ କନଫ୍ୟୁଜ୍ ହେବେନି। ସପୋଜ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ସେଇ ବାଟାଲିୟନରେ ବି ଚାହିଁଲେ ଆପଣ ଆବେଦନ କରିବେ ବା ସେଇଠି ଆପ୍ଲାଏ କରିବେ। କେଉଁ ବାଟାଲିୟନ ପାଇଁ କେତେ ରହିଛି, ଡିଟେଲ୍ସ ଆପଣ ସିରିଏଲରେ ଦେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଜଣାଉଛି ସିରିଏଲ୍ ନମ୍ବର 1। ମୁଁ ଗୋଟେ ଦୁଇଟା ଆପଣମାନଙ୍କୁ କହୁଛି ଏବଂ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ କେଉଁଠି କେଉଁ ବାଟାଲିୟନରେ କେତେ ଅଛି। ଓକେ, ଦେଖନ୍ତୁ, ୟୁଆର୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଢେଙ୍କାନାଳ ବାଟାଲିୟନ ପାଇଁ 31ଟି, ଓବିସି କ୍ୟାଣ୍ଡିଡେଟ୍ ପାଇଁ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅନଗ୍ରସର ସେମାନଙ୍କ ପାଇଁ 7ଟି, ଅନୁସୂଚିତ ଜାତି ST SC 10ଟି, ST ପାଇଁ 14ଟି। ଟୋଟାଲି ଉପରେ 62ଟି ପଦବୀ ଅଛି। ଦେଖନ୍ତୁ, ବାଟାଲିୟନ ୱାଇଜ୍ ମୁଁ ଆପଣମାନଙ୍କୁ କହୁଛି, ଆପଣ ସେଇ ବାଟାଲିୟନରେ ଆପଣ ଆବେଦନ କରିବେ। ଦେଖନ୍ତୁ, କୋରାପୁଟ ପାଇଁ ରହିଛି, ବାରିପଦା ପାଇଁ ରହିଛି, ଛତ୍ରପୁର ପାଇଁ ରହିଛି, ସମ୍ବଲପୁର, ଗଜପତି, ମାଲକାନଗିରି, ଭୁବନେଶ୍ୱର, କୋରାପୁଟ, ରାୟଗଡ଼ା ଏବଂ କଳିଙ୍ଗନଗର, ଯାଜପୁର, ଦେବଗଡ଼, ବୌଦ୍ଧ, ଖୋର୍ଦ୍ଧା ବାଟାଲିୟନ, କୋରାପୁଟ, ଭଞ୍ଜନଗର, କଳାହାଣ୍ଡି, ଏଇସବୁ ଜାଗାରେ ଆପଣଙ୍କର ପଦବୀ ଖାଲି ରହିଛି। ଟୋଟାଲି ଉପରେ ପଦବୀ ସଂଖ୍ୟା ରହିଛି 2011। ଆପଣ ଯେଉଁ ବାଟାଲିୟନରେ ଆପ୍ଲାଏ କରିବାକୁ ଚାହୁଁଥିବେ, ସେଇ ବାଟାଲିୟନରେ ଆପ୍ଲାଏ କରିପାରିବେ। ଓକେ, ନେକ୍ସଟ ଆସିବା, ଆପଣଙ୍କର ଆସୁଛି ଯେ ଶାରୀରିକ ମାପ ଦକ୍ଷତା ପରୀକ୍ଷା ନିମନ୍ତେ ଯେଉଁ ନିଯୁକ୍ତି କେନ୍ଦ୍ର, ଏଇ ଯେଉଁ ଦୁଇଟି କାଟାଗୋରୀ ରହିଛି, ଶାରୀରିକ ମାପ କେତେ ହେବା ଦରକାର ଏବଂ ଦକ୍ଷତା ପରୀକ୍ଷା ପାଇଁ କେଉଁଠିକି ଯିବେ। ଆପଣ ଯେଉଁ ବାଟାଲିୟନରେ ଆପଣ ଆପ୍ଲାଏ କରିଥିବେ, ସେଇ ବାଟାଲିୟନ ନିଯୁକ୍ତି ପରୀକ୍ଷା ଯେଉଁ ହେବ, ସେଇଠି ଆପଣଙ୍କର ଡିଟେଲ୍ସ ଦେଇଛି ପରୀକ୍ଷା ସେଣ୍ଟର କେଉଁଠି ପଡ଼ିବ। ଓକେ, ଆପଣ ଯେଉଁ ବାଟାଲିୟନ ପାଇଁ, ଆଉଥରେ କହି ରଖୁଛି, ଆପଣ ଯେଉଁ ବାଟାଲିୟନ ପାଇଁ ଆପ୍ଲାଏ କରିଥିବେ, ତା ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଆପଣଙ୍କ ପରୀକ୍ଷା କେନ୍ଦ୍ର ସେଇଠି ହିଁ ହେବ। ଓକେ, ଆପଣ ସିରିଏଲି ଦେଖିପାରୁଥିବେ ସ୍କ୍ରିନ୍ରେ, ଏଇସବୁ ରହିଛି ଆପଣଙ୍କ ବାଟାଲିୟନ ଅନୁଯାୟୀ ନିଯୁକ୍ତି ପରୀକ୍ଷା କେନ୍ଦ୍ର। ଓକେ, ନେକ୍ସଟ ଆସିବା, ଶାରୀରିକ ମାପ ଯେଉଁ ପରୀକ୍ଷା ହେବ ସେ ରହିଛି 6/8/2018, ଗୋଟେ ଟେଣ୍ଟାଟିଭଲି ଡେଟ୍ ଦିଆଯାଇଛି, ମେ ବି ଘୁଞ୍ଚିପାରେ। ସିଧାସଳଖ କୁହାଯାଇଛି ପରୀକ୍ଷା ଫିସ୍ ଆପଣଙ୍କର 150 ଟଙ୍କା, ଆପଣ 150 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, SC ଏବଂ ST କାଟାଗୋରୀକୁ 100 ଟଙ୍କା ଦେବାକୁ ପଡ଼ିବନି। ଓକେ, କ୍ୱାଲିଫିକେସନ୍ ରହିଛି ଆପଣ ଦଶମ ପାସ୍ କରିଛନ୍ତି ତ ଆବେଦନ କରିପାରିବେ। ଦେଖନ୍ତୁ, ଆପଣ କେଉଁ ବାଟାଲିୟନରେ ଆପ୍ଲାଏ କରୁଛନ୍ତି, ସେଇ ବାଟାଲିୟନ ଯେଉଁ ପେମେଣ୍ଟ କରିବେ 150 ଟଙ୍କା ସେଇ ବାଟାଲିୟନ ଅନୁଯାୟୀ। ସପୋଜ୍ ମୁଁ ଆପ୍ଲାଏ କଲି ଢେଙ୍କାନାଳ ପାଇଁ, ଢେଙ୍କାନାଳ ବାଟାଲିୟନ ପାଇଁ ହେଲେ ଏଇ ନାମରେ ଆପଣଙ୍କର ଯେଉଁ 150 ଟଙ୍କା ଦେବେ, କମାଣ୍ଡାଣ୍ଟ OSAP first battalion Dhenkanal, ଏଇଠି ଆପଣଙ୍କର ଦେବେ ଢେଙ୍କାନାଳ ଠାରେ। ଓକେ, ଏଇଭଳି ଆପଣ ଫର୍ମ ପୂରଣ କରିବେ ବା ଏଇଭଳି ଆପଣ ଯେକୌଣସି ବାଟାଲିୟନକୁ ସେଇ ଇଏରେ ପଇଠ କରିବେ ଆପଣଙ୍କ ପଇସା। ଓକେ, ନେକ୍ସଟ କଥା ରହିଲା ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କ ନାମ ପଞ୍ଜୀକରଣ ହେଇଥିବା ଦରକାର। କର୍ମ ଯୋଗାଣ କେନ୍ଦ୍ରର ନିଜର ନାମ ପଞ୍ଜୀକରଣ କରିଥିବା ଦରକାର। ଓକେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ, ନଚେତ୍ ଆପଣ ଆବେଦନ କରିପାରିବେନି। ପ୍ରଥମେ ପଞ୍ଜୀକରଣ କରିନିଅନ୍ତୁ। ଓକେ, ସମୟ ଅଛି ବର୍ତ୍ତମାନ। ତାପରେ ରହିଲା ବୟସ ସୀମା। ବୟସ ସୀମା ରହୁଛି 1/1/2018 ତାରିଖ ସୁଦ୍ଧା ଆପଣଙ୍କୁ 18 ବର୍ଷରୁ 23 ବର୍ଷ ଆରି ଭିତରେ ଆପଣଙ୍କର ବୟସ ହେଇଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଏବଂ ଯେମିତି କୁହାଯାଉଛି ରିଲାକ୍ସେସନ୍ ଅଛି 5 ବର୍ଷ SC ST କାଟାଗୋରୀଙ୍କ ପାଇଁ, ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ଏବଂ ଶିକ୍ଷାଗତ ଯୋଗ୍ୟତା ଆପଣ 10th pass କରିଥିବା ଦରକାର। 10th pass କରିଛନ୍ତି ନା, ତାହେଲେ ଏହାକୁ ଆପଣ ଆବେଦନ କରିପାରିବେ।
ଓକେ, ହଁ, ଆଉ ଗୋଟେ କଥା, ଆପଣ ହାଇସ୍କୁଲ ସାର୍ଟିଫିକେଟ୍ ଓଡ଼ିଆ ଭାଷାରେ ଆପଣଙ୍କର ଯେଉଁ ME standard pass କରିଥିବା ଦରକାର। ଇଂଲିଶ ଷ୍ଟାଣ୍ଡାର୍ଡ଼ ହେବନି, ଓଡ଼ିଆ ଭାଷାରେ ଆପଣ ME standard pass କରିଥିବା ଦରକାର ଏବଂ 10th pass କରିଥିବା ଦରକାର। ଓକେ, ଅନ୍ୟାନ୍ୟ ଯୋଗ୍ୟତା କ'ଣ ରହିଲା, ଆପଣମାନେ ନିଶ୍ଚିତ ଭାବେ ସ୍କ୍ରିନ୍ରେ ଦେଖିପାରୁଥିବେ କ'ଣ ରହିଲା। ନେକ୍ସଟ କଥା ରହିଲା ଶାରୀରିକ ମାପ। ଶାରୀରିକ ମାପ ଏଇଠି କ୍ଲିଅର୍ ହେଇଯାଆନ୍ତୁ ଆପଣ, ଶାରୀରିକ ମାପ କେମିତି ରହିବ ଦେଖନ୍ତୁ। ଯେଉଁ SC ST କାଟାଗୋରୀଙ୍କ ପାଇଁ ସେମାନଙ୍କର ଉଚ୍ଚତା ରହିଛି 168 ସେଣ୍ଟିମିଟର। ଓକେ, ଓଜନ ରହିଛି 55 କିଲୋଗ୍ରାମ। ଓକେ, ଛାତିର ମାପ ରହିଛି ଜେନେରାଲି ଆପଣ ଏକ୍ସପାଣ୍ଡ ନ କରିକି 79 ରହିଛି ଏବଂ ଏକ୍ସପାଣ୍ଡ କରିକି, ସମ୍ପ୍ରସାରିତ କରିକି 84 ସେଣ୍ଟିମିଟର ହେବା ଦରକାର। ଓକେ, ଇଏ ରହିଲା ଆପଣଙ୍କର କହିଲି ଅସଂରକ୍ଷିତ ବର୍ଗ ଏବଂ ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗଙ୍କ ପାଇଁ ଏବଂ SC ST କାଟାଗୋରୀଙ୍କ ପାଇଁ 163 ସେଣ୍ଟିମିଟର ହାଇଟ୍ ହେଇଥିବା ଦରକାର, 50 କେଜି ଓଜନ ହେଇଥିବା ଦରକାର, ଛାତିର ମାପ 76 ସେଣ୍ଟିମିଟର, ଯେଉଁ ଏକ୍ସପାଣ୍ଡେବୁଲ୍ ନ କରି ଏବଂ ଏକ୍ସପାଣ୍ଡେବୁଲ୍ କରିକି 81 ସେଣ୍ଟିମିଟର ହେଇଥିବା ଦରକାର। ଆଉ ହଁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏହାକୁ କେବଳ ପୁରୁଷମାନେ ଆବେଦନ କରିବେ, ମହିଳାମାନଙ୍କ ପାଇଁ ନୁହେଁ କି ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ନୁହେଁ, ସ୍ପଷ୍ଟ ଏଠି ଲେଖା ହେଇଛି। ଓକେ, ନେକ୍ସଟ ଆସିବା ଆମେ ଶାରୀରିକ ମାପ ଦକ୍ଷତା ପରୀକ୍ଷା ଯେଉଁ ହେବ ଆପଣଙ୍କର। ଦେଖନ୍ତୁ, ପରୀକ୍ଷା ଆପଣଙ୍କର କ'ଣ ହେବ? ଗୋଟେ ଥାଏ ଯେ ଆମେ ନିଯୁକ୍ତି ପାଇବୁ ତ ପରୀକ୍ଷା କ'ଣ ଦେବାକୁ ପଡ଼ିବ। ଦେଖନ୍ତୁ, ପରୀକ୍ଷା ନାଁ ଯାହା ରହିଛି ଶାରୀରିକ ମାପ ଦକ୍ଷତା ପରୀକ୍ଷା ପାଇଁ ଉଚ୍ଚତା ଫାଷ୍ଟ ଦେଖିବେ। ଯଦି ଉଚ୍ଚତା ଅଛି ଠିକ୍, ତାହେଲେ 20 ମାର୍କ। ଶାରୀରିକ ଦକ୍ଷତା ପରୀକ୍ଷା ଯେଉଁ 35 ମାର୍କ। ଓକେ, 55 ମାର୍କ ଟୋଟାଲି ସେଥିରୁ ରହିବ। ଟୋଟାଲି 120 ମାର୍କ ଆପଣଙ୍କର ଏକ୍ଜାମ୍ ହେବ। ଗାଡ଼ି ଚାଳନା ପାଇଁ 5 ମାର୍କ। ଶିକ୍ଷାଗତ କୃତିତ୍ୱ ପାଇଁ ଯଦି ଶିକ୍ଷାଗତ ଭଲ କୃତିତ୍ୱ ଅଛି, ତାହେଲେ 5 ମାର୍କ ଆଡ଼୍ ହେବ। କ୍ରୀଡ଼ାଗତ କୃତିତ୍ୱ ପାଇଁ 15 ମାର୍କ। NCC ପାଇଁ ଯଦି ଆପଣଙ୍କର NCC ଥିବ, ତାହେଲେ 5 ମାର୍କ ଆଡ଼୍ ହେବ। ଲିଖିତ ପରୀକ୍ଷା 35 ମାର୍କ। ଦେଖନ୍ତୁ, କେଉଁ ଭଳି ପରୀକ୍ଷା ହେବ ମଧ୍ୟ ଦେଇଛି, ଆପଣ ଜାଣିପାରିବେ। ଯେଉଁ ଶାରୀରିକ ମାପ ଉଚ୍ଚତା କଥା କହିଥିଲି ଆପଣଙ୍କର, ଏଇଭଳି ଆପଣଙ୍କର ଟେବୁଲରେ ଦେଖିପାରୁଥିବେ। ଏଇ ହିସାବରେ ଆପଣଙ୍କର ସପୋଜ୍ ଆପଣ 163 ସେଣ୍ଟିମିଟରରୁ କମ୍ ଅଛନ୍ତି, ତାହେଲେ ଆପଣଙ୍କର ହେଇପାରିବ ନାହିଁ ଅନୁସୂଚିତ ଜାତି ଓ ଅନୁସୂଚିତଙ୍କ ପାଇଁ। ଓକେ, ସଂରକ୍ଷିତ ଏବଂ ସାମାଜିକ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅନଗ୍ରସର ଅଛନ୍ତି, 168 ସେଣ୍ଟିମିଟରରୁ କମ୍ ହୋଇଥିଲେ ହେବ ନାହିଁ, ଯୋଗ୍ୟତା ହେବେ ନାହିଁ। ଓକେ, ଏଇସବୁ ରହିଥିଲେ ଆପଣ ପାରାମିଟର ଦେଖନ୍ତୁ, 177ରୁ 180 ସେଣ୍ଟିମିଟର ରହିଥିଲେ ଆପଣଙ୍କୁ 16 ମାର୍କ ମିଳିବ। ଓକେ, ଯେତେ ଆପଣଙ୍କର ହାଇଟ୍ ଭଲ ଅଛି ତ ଆପଣଙ୍କୁ ମାର୍କ ଅଧିକା ମିଳିବ। ଓକେ, ନେକ୍ସଟ ରହିଲା ଶାରୀରିକ ଦକ୍ଷତା ପରୀକ୍ଷା କଥା କହିଥିଲି, ଯେଉଁ 35 ମାର୍କ ପଡ଼ିବ। ଦୌଡ଼ିବା ପାଇଁ ଆପଣଙ୍କୁ ରହିଛି 1 କିଲୋମିଟର 600 ମିଟର, ସରି, 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ। ସର୍ବାଧିକ 10 ମାର୍କ ଆପଣଙ୍କୁ ମିଳିବ। 5 ମିନିଟ୍ ଅବଧି ଭିତରେ ଯଦି ଆପଣ ପାସ୍ କରୁଛନ୍ତି, ତାହେଲେ 10 ମାର୍କ ମିଳିବ। 5 ମିନିଟ୍ 30 ଯଦି ହେଇଗଲା, 7 ମାର୍କ ମିଳିବ। 6 ମିନିଟ୍ ଯଦି ଲାଗିଲା, ତାହେଲେ 4 ମାର୍କ ମିଳିବ। ଏବଂ 6 ମିନିଟ୍ରୁ ଯଦି ବାହାରେ ହେଲେ, 6 ମିନିଟ୍ ପୂର୍ବରୁ ଯଦି ମାନେ ଲାଗିଲା ଯେ 6 ମିନିଟ୍ ପରେ ଆହୁରି ଟାଇମ୍ ନେଲେ, ତ ଅଯୋଗ୍ୟ ହେଇଯିବେ। ଓକେ, ଏଇ ଟାଇମ୍ ଭିତରେ ଆପଣ ଯେତେ ଜଲ୍ଦି ପହଞ୍ଚିବେ, ସେତେ ସର୍ବାଧିକ ମାର୍କ 10 ଅଛି, ଆପଣ 10 ପାଇବେ। ଓକେ, ଉଚ୍ଚତା ଡିଆଁ ତିନି ଥରରେ ଆପଣଙ୍କର ଗୋଟେ ନିଆଯିବ ଟେଷ୍ଟ, ତିନୋଟି ସୁଯୋଗରେ ଆପଣଙ୍କୁ ପୂରଣ କରିବାକୁ ପଡ଼ିବ। 1.22 ମିଟର ଆପଣଙ୍କୁ ଡେଇଁବାକୁ ପଡ଼ିବ, ଉଚ୍ଚତା ଡିଆଁ ଯେଉଁଟା କୁହାଯାଉଛି, ସର୍ବାଧିକ ଅଛି 10। ଓକେ, ତିନୋଟି ସୁଯୋଗରେ ଯଦି ଆପଣ କରୁଛନ୍ତି, 1.22 ମିଟର ଡେଉଁଛନ୍ତି, ତାହେଲେ 5 ମାର୍କ ମିଳିବ। ତିନୋଟି ସୁଯୋଗରେ ସମ୍ପୂର୍ଣ୍ଣ ନ କରିପାରିଲେ ସେଇଠୁ ଅଯୋଗ୍ୟ ହୋଇଯିବେ। ତ ଏଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ ଯେ କ'ଣ କରିବାକୁ ପଡ଼ିବ। ଏବେଠାରୁ ଆପଣ ପ୍ରାକ୍ଟିସ୍ ଜାରି ରଖନ୍ତୁ। ଓକେ, ନେକ୍ସଟ ରହିଲା ସନ୍ତରଣ ପାଇଁ, ପହଁରିବା ପାଇଁ 8 ମିନିଟ୍ ଅବଧି ଭିତରେ ଆପଣଙ୍କୁ 40 ମିଟର ପହଁରିବାକୁ ପଡ଼ିବ। ଓକେ, ବାହାରେ ଯଦି ହେଇଗଲା, ତାହେଲେ ଆପଣ ଅଯୋଗ୍ୟ ହୋଇଯିବେ, ସେଇଠି କଟିଯିବେ। ଓକେ, ତ 8 ମିନିଟ୍ ଭିତରେ ଆପଣ 40 ମିଟର ପହଁରିବା ଦରକାର। କ୍ରସ୍ କଣ୍ଟ୍ରିଂ କ'ଣ? ଆପଣଙ୍କ ସର୍ବାଧିକ 15 ମାର୍କ ଅଛି, ତ 15 ମାର୍କ ପାଇବେ। 20 ମିନିଟ୍ ଅବଧି ମଧ୍ୟରେ ଏଇ କ୍ରସ୍ କଣ୍ଟ୍ରିଂ କରିବାକୁ ପଡ଼ିବ। ଇଏ ରହିଲା। ତାପରେ ଗାଡ଼ି ଚାଳନା ପରୀକ୍ଷା। ଗାଡ଼ି ଚାଳନା ପରୀକ୍ଷା ପାଇଁ ଆପଣଙ୍କର ଭାରୀ ଯାନ ଯଦି ଚାଳନା ଜାଣିଥିବେ, ତାହେଲେ 5 ମାର୍କ ଆପଣଙ୍କୁ ମିଳିବ। ହାଲୁକା ଯାନ ଚାଳନା ଯଦି ଜାଣିଥିବେ, ତାହେଲେ 3 ନମ୍ବର ମିଳିବ। ଓକେ, କ୍ଲିଅର୍ ହେଇଗଲେ। ଏବଂ ଶିକ୍ଷାଗତ ଯୋଗ୍ୟତା ମୋଟ ନମ୍ବର, ଶିକ୍ଷାଗତ ଯୋଗ୍ୟତା ସପୋଜ୍ ଆପଣଙ୍କର 60%ରୁ ଅଧିକ ଅଛି, ତ ଆପଣଙ୍କୁ ସେଠି 5 ମାର୍କ ଆଡ଼୍ ହେବ। ଓକେ, 60ରୁ କମ୍ ଅଛି ଏବଂ କମ୍।
କମ୍ପାର୍ଟମେଣ୍ଟାଲ, ସପ୍ଲିମେଣ୍ଟାରୀ କୌଣସି ନମ୍ବର ଏଠି ଦିଆଯିବନି ଆପଣଙ୍କୁ। ଓକେ, ଯଦି 60%ରୁ ଅଧିକା ଅଛି, ଯେଉଁମାନେ 60% ରଖିଛନ୍ତି ସେମାନଙ୍କ ପାଇଁ ପ୍ଲସ୍ ପଏଣ୍ଟ ଯେ 5 ନମ୍ବର ଅଧିକା ପାଇବେ। ଓକେ, ଲିଖିତ ପରୀକ୍ଷାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସିରିଏଲି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଯେଉଁ ପରୀକ୍ଷା ହାଇସ୍କୁଲ ସାର୍ଟିଫିକେଟ୍ ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ପରୀକ୍ଷା ହେବ। ପରୀକ୍ଷାରେ କ'ଣ ପଡ଼ିବ? ମଲ୍ଟିପୁଲ୍ ଚଏସ୍ ଆପଣଙ୍କର ପଡ଼ିବ। ଓକେ, ସେଥିରେ ରହୁଛି ଆପଣଙ୍କର ଓଡ଼ିଆ ଭାଷା, ଦଶମ ଲେଭେଲର ପଡ଼ିବ ଏ ଯେଉଁ କୋଶ୍ଚିନ୍। ଓକେ, ଓଡ଼ିଆ ଭାଷା ପଡ଼ିବ, ଇଂରାଜୀ ଏବଂ ଅଙ୍କନ ଜ୍ଞାନ ଯେଉଁ ଆରିଥମେଟିକ୍। ଓକେ, ଜେନେରାଲ ନଲେଜ ପଡ଼ିବ, ଯଥାର୍ଥ ଆପ୍ଟିଚ୍ୟୁଡ଼୍ ପଡ଼ିବ ଏବଂ ଲଜିକ୍ ରିଜନିଂ ପଡ଼ିବ। ଏତିକି ଆପଣଙ୍କୁ ଲିଖିତ ପରୀକ୍ଷା ଦେବାକୁ ପଡ଼ିବ, ଯେଉଁ 35 ମାର୍କ ରହୁଛି। ଓକେ, ଏଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଓକେ, ଲିଖିତ ଇଏ ଗଲା ଆପଣଙ୍କର ଲିଖିତ ପରୀକ୍ଷା, କୌଣସି CBT ନୁହେଁ, ଆପଣଙ୍କର OMR ସିଟ୍ରେ ଏକ୍ଜାମ୍ ହେବ। ଓକେ, ମୋଟ ନମ୍ବର 15 ମାର୍କ। 15 ମାର୍କ ଯେଉଁ କ୍ରୀଡ଼ା କଥା ମୁଁ ଆପଣମାନଙ୍କୁ କହୁଥିଲି, ଆପଣ ଯଦି ଆଥଲେଟିକ୍ରେ ଅଛନ୍ତି, ଆପଣ କବାଡ଼ି ଖେଳିଛନ୍ତି, ଆର୍ଚରୀ ଖେଳିଛନ୍ତି, ଏସବୁ ଭିତରେ ରହିଥିଲେ ଆପଣଙ୍କୁ 15 ଲେଖା ମାର୍କ ମିଳିବ। ଡାଉଟ୍ କ୍ଲିଅର୍ ତ? ଅନ୍ତର୍ଜାତୀୟ କ୍ରୀଡ଼ାରେ ଯଦି ଆପଣଙ୍କର କିଛି ଥିବ, ତାହେଲେ ସେଇଭଳି ଆପଣଙ୍କର ସିଲଭର, ବ୍ରୋଞ୍ଜ, ଗୋଲ୍ଡକୁ ନେଇକି ମାର୍କ ମଧ୍ୟ ଅଛି। ଏଇଗୁଡ଼ା ମଧ୍ୟ ସବୁ କାଉଣ୍ଟ ହେବ। ଓକେ, ନେକ୍ସଟ ରହିଲା ଯେ NCC certificate ଥିଲେ, ମୁଁ ଆପଣମାନଙ୍କୁ କହିଥିଲି NCC certificate, ଏଥିରେ କିଛି ଡାଉଟ୍ ରଖିବାର ନାହିଁ, ଆପଣ ଡାଉଟ୍ କ୍ଲିଅର୍ ହେଇଯିବେ। ଓକେ, ଏବଂ ଏହାକୁ ଆବେଦନ କେମିତି କରିବେ? ଆବେଦନ କରିବା ପାଇଁ ସାରଣୀ 2ରେ ଦର୍ଶାଯାଇଛି, ସାରଣୀ 2 ଆପଣ ପାଇବେ। ଓକେ, ହଁ, ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି ସେମାନେ ସାରଣୀ 2 ଆପଣ, ମୁଁ ସାରଣୀ 2 ଦେଖାଇ ଦେଉଛି ଯେ ଏଇଠିକି ଯିବେ ଏବଂ ସେଠିକି ଯାଇ ସେଇ କମାଣ୍ଡାଣ୍ଟଙ୍କ କାର୍ଯ୍ୟାଳୟକୁ ଯାଇକି ଆପଣଙ୍କୁ ଦରଖାସ୍ତ ଯେଉଁ ଫର୍ମଟି, ଓକେ, ବାବଦରେ ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। ଏବଂ ଯେଉଁ ବ୍ୟାଙ୍କ ଡ୍ରାଫ୍ଟ ପାଇଁ ପୋଷ୍ଟାଲ ଅର୍ଡ଼ର ପଇଠ କରିକି ଦରଖାସ୍ତ ଫର୍ମ ମଧ୍ୟ କିଣିପାରିବେ। ଓକେ, କିଣିବେ। ଏହା ବ୍ୟତୀତ ଆପଣ ଦେଖନ୍ତୁ କେମିତି ଦୁଇଟି ଉପାୟରେ କିଣିପାରିବେ। ସପୋଜ୍ ଆପଣ ଯେଉଁ ବାଟାଲିୟନରେ ଆପ୍ଲାଏ କରୁଛନ୍ତି, ସେଇ ବାଟାଲିୟନ ଅଫିସକି ଯାଇକି ଆପଣ ଫର୍ମ ଆଣିପାରିବେ, ନଚେତ୍ ଆପଣଙ୍କର ୱେବସାଇଟ୍ରେ ଉପଲବ୍ଧ ରହିଛି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଠି ଆପଣ ଯାଇକି ଫର୍ମଟି ମଧ୍ୟ ଡାଉନଲୋଡ଼୍ କରିପାରିବେ। ଓକେ, ଯାହା ୱେବସାଇଟ୍ ରହିଛି ଆପଣ ଦେଖିପାରୁଥିବେ, ଏଇ ୱେବସାଇଟ୍କୁ ମଧ୍ୟ ଯାଇକି ଆପଣ ସେଠୁ ଆଣିପାରିବେ ବା ଭିଡ଼ିଓର ଡେସ୍କ୍ରିପସନ୍ରୁ ଆପଣ ନେଇପାରିବେ। ଓକେ, ଫର୍ମ ସହିତ ଆପଣଙ୍କର 50 ଟଙ୍କା ବ୍ୟାଙ୍କ ଡ୍ରାଫ୍ଟ ସଂଲଗ୍ନ କରିବେ ତା ଦେହରେ। ଓକେ, ସଂଲଗ୍ନ କରିକି ବ୍ୟାଙ୍କ ଡ୍ରାଫ୍ଟ, ପୋଷ୍ଟାଲ ଅର୍ଡ଼ର ଏଇ ଯେଉଁ ସଂଲଗ୍ନ କରିକି ଯେଉଁଠି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି ସେଇ ଆଡ୍ରେସ୍କୁ ଆପଣ ପଠାଇବେ। ଓକେ, ଯାହା ଶେଷ ତାରିଖ ରହୁଛି 26/7/2018 ଏବଂ ଆବେଦନ ତାରିଖ ଆରମ୍ଭ ହେବ, ଆପଣଙ୍କର ଆବେଦନ ତାରିଖ ଆରମ୍ଭ ହେବ 2/7/2018 ସକାଳ 10ଟାରୁ। ଓକେ, ମନେ ରଖନ୍ତୁ, 2/7/2018ରୁ ଆପଣଙ୍କର ଆବେଦନ ଆରମ୍ଭ ହେବ, ଶେଷ ହେବ 26/7/2018 ସନ୍ଧ୍ୟା 5ଟା। ଆରି ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଡାଉଟ୍ ଏଥିରେ କିଛି ନାହିଁ। ଆପଣ ସିଧାସଳଖ ଫର୍ମ କେମିତି ଆବେଦନ କରିବେ ଡିଟେଲ୍ସ ତ ଆପଣ ଜାଣିଲେ ଏବଂ ଯଦି କିଛି ଡାଉଟ୍ ଅଛି ମୋତେ କୋଶ୍ଚିନ୍ କରିପାରିବେ। ଏବଂ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଫର୍ମ ଦେଇଛି ଏବଂ ଓଡ଼ିଆ PDF file ଯେଉଁ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ତାର ମଧ୍ୟ ନୋଟିଫିକେସନ୍ ଅଛି, ଆପଣ ସେଠି ପାଇପାରିବେ। ଆଶା କରୁଛି ଆପଣମାନେ ସବିଶେଷ ତଥ୍ୟ ଜାଣିସାରିଥିବେ ବା ସବିଶେଷ କଥା ଜାଣିସାରିଥିବେ। ଯଦି କିଛି ଡାଉଟ୍ ଅଛି, ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, କାହିଁକିନା ଓଡ଼ିଶାର ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ପାଖରେ ପହଞ୍ଚିବା ଦରକାର, କାହିଁକିନା ସେମାନେ ବି ଏଇ ପୋଷ୍ଟ ପାଇଁ ଆବେଦନ କରିବେ ଏବଂ ବହୁତ ଦିନରୁ ସେମାନେ ମଧ୍ୟ ଅପେକ୍ଷା କରିଥିଲେ। ଏବଂ ନିଶ୍ଚିତ ଭାବେ ଆପଣ ଏହାକୁ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ଯାହାକି ଗୋଟେ ଭଲ ରହିବ ପିଲାମାନଙ୍କ ପାଇଁ, ପିଲାମାନେ କିଭଳି ଭାବେ ସେଟେଲ୍ ହେଇଯିବେ। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଏବଂ ହଁ, ଆଉ ଗୋଟେ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଇଏ ତ ଗୋଟେ ଭିଡ଼ିଓ ଲମ୍ବା ହେଇଗଲାଣି, ମୁଁ ପୁଣି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି।